400 ଥର ହୋଇସାରିଲାଣି କ୍ରାସ୍। ଗଲାଣି 200 ଯବାନଙ୍କ ସହ 60 ନିରୀହଙ୍କ ଜୀବନ। 1971 ଯୁଦ୍ଧରେ ସାମିଲ ହୋଇଥିଲା ମିଗ୍। ଭାରତୀୟ ବାୟୁସେନାର ପ୍ରଖ୍ୟାତ ବିମାନ ମିଗ୍ 21। 1960 ଦଶକରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା ଏହି ଯୁଦ୍ଧ ବିମାନ। ପରେ 1971ରେ ପାକିସ୍ତାନ ଯୁଦ୍ଧରେ ସାମିଲ ହୋଇ ଶତ୍ରୁ ପକ୍ଷଙ୍କ ଛାତିରେ ସୃଷ୍ଟି କରିଥିଲା କମ୍ପନ। ମିଗ୍ 21 ବିମାନରେ ଏ ଭିତରେ ଲାଗିଛି ଗ୍ରହଣ। ଭାରତୀୟ ନୌସେନାର ଏହି ପ୍ରଖ୍ୟାତ ବିମାନର ରହିଛି ବିରାଟ ଇତିହାସ। ଗତ 60 ବର୍ଷ ମଧ୍ୟରେ 5 ଥର କି 10 ଥର ନୁହେଁ, ବିମାନଟି ମନକୁ ମନ 400 ଥର କ୍ରାସ୍ ହୋଇସାରିଲାଣି, ଯେଉଁଥିରେ ଶହୀଦ ହୋଇଯାଇଛନ୍ତି ଭାରତ ମାତାର 200 ଯବାନଙ୍କ ସମେତ 60 ନିରୀହ ଲୋକ। ବିମାନଟି କେବଳ ଯେ ପାକିସ୍ତାନ ଛାତିରେ କମ୍ପନ ସୃଷ୍ଟି କରିଥିଲା ତା ନୁହେଁ, ପ୍ରତ୍ୟେକଟି ଯୁଦ୍ଧରେ ଶତ୍ରୁଙ୍କୁ ଧୂଳି ଚଟାଇଥିଲା ଯୁଦ୍ଧ ବିମାନ ମିଗ୍ 21। 1960ରେ ବାୟୁସେନାରେ ସାମିଲ ହୋଇଥିବା ମିଗ୍ 21 ହେଉଛି ସବୁଠାରୁ ଅଧିକ ସେବା ପ୍ରଦାନକାରୀ ଯୁଦ୍ଧ ବିମାନ। ସୂଚନା ଅନୁସାରେ, 1963ରେ ରୁଷରେ ଭାରତକୁ ମିଳିଥିଲା ପ୍ରଥମ ସିଙ୍ଗିଲ ଇଞ୍ଜିନ୍ ଯୁକ୍ତ ମିଗ୍ 21। ପରେ ଭାରତୀୟ ସେନା ଏହାର ଲଢ଼େଇ କରିବାର ଶକ୍ତି ବୃଦ୍ଧି କରିବା ସହ ଏହାକୁ 874 ଭାରିଆଣ୍ଟରେ ସାମିଲ କରିଥିଲା। ପରେ ମେକ୍ ଇନ୍ ଇଣ୍ଡିଆ ପଦ୍ଧତିରେ ଭାରତରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ନିର୍ମିତ ହେଲା ଅତ୍ୟାଧୁନିକ ମିଗ୍ 21। ହେଲେ ଏ ଭିତରେ କ୍ରାସ୍ ହୋଇ ଅଧା ବିମାନ ଧ୍ୱଂସ ବିଧ୍ୱସ୍ତ ହୋଇଗଲାଣି। ଏହି ଦୁର୍ଘଟଣାରେ 200 ପାଇଲଟ ବି ଶହୀଦ ହୋଇଯାଇଛନ୍ତି। ଗତ 2000 ମସିହାରେ ମିଗ୍ 21କୁ ନୂଆ ସେନ୍ସର ଓ ଅସ୍ତ୍ରଶସ୍ତ୍ର ସହ ଅପଗ୍ରେଡେଡ୍ କରାଯାଇଥିଲା, ଯାହାକୁ ୱିଙ୍ଗ କମାଣ୍ଡର ଅଭିନନ୍ଦନ 2019ରେ ବାଲାକୋଟରେ ଉଡ଼ାଇ ଏୟାର ଷ୍ଟ୍ରାଇକ୍ କରିଥିଲେ। ପରଦିନ ପାକିସ୍ତାନର ଯୁଦ୍ଧ ବିମାନ F-16କୁ ଧ୍ୱଂସ କରିଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ହେଲେ ଏବେ ଥରକୁ ଥର ଦୁର୍ଘଟଣାଗ୍ରସ୍ତ ହୋଇ ଧ୍ୱଂସ ପାଇବାରେ ଲାଗିଛି ମିଗ୍ 21। ତଥାପି ଇଣ୍ଡିଆନ୍ ଏୟାରଫୋର୍ସରେ ଏହାର ଲମ୍ବା ସମୟ ଧରି ବ୍ୟବହାର ହୋଇଆସୁଛି। ଆଜି ମଧ୍ୟ ବିମାନଟି ରାଜସ୍ଥାନର ହନୁମାନଗଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ଜଣଙ୍କ ଘର ଉପରେ ପଡ଼ିଯାଇଥିଲା। ଏଥିରେ ତିନି ଜଣ ନିରୀହଙ୍କର ଜୀବନ ଯାଇଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ମିଗ୍ 21ର ଦୁଇ ଜଣ ପାଇଲଟ। କେବଳ ଆଜି ନୁହେଁ, ଏହା ପୂର୍ବରୁ ଅନେକ ବାର ଦୁର୍ଘଟଣାଗ୍ରସ୍ତ ହୋଇଛି ମିଗ୍ 21 ବିମାନ। ଏହା ପୂର୍ବରୁ ଗତବର୍ଷ ଜୁଲାଇରେ ରାଜସ୍ଥାନର ବାଡ଼ମେରରେ ଉଡ଼ାଣ ଭରିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏହି ବଡ଼ ଯୁଦ୍ଧ ବିମାନଟି। ଏଥିରେ ଶହୀଦ ହୋଇଯାଇଥିଲେ ଦୁଇ ଜଣ ପାଇଲଟ। ସେହିପରି କେବଳ 2021ରେ ପାଞ୍ଚ ପାଞ୍ଚ ଥର ଦୁର୍ଘଟଣାଗ୍ରସ୍ତ ହୋଇଛି ମିଗ୍ 21। 2021 ଡିସେମ୍ବର 24ରେ ଜୈସଲମେରରେ କ୍ରାସ୍ ହେବା ଯୋଗୁଁ ୱିଙ୍ଗ କମାଣ୍ଡର ହର୍ଷିତ ସକ୍ସେନାଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଅଗଷ୍ଟରେ ରାଜସ୍ଥାନର ବାଡ଼ମେରରେ ମିଗ୍ 21 କ୍ରାସ୍ ହୋଇଥିଲା। ହେଲେ ଏଥିରୁ ଅଳ୍ପକେ ବର୍ତ୍ତିଥିଲେ ଏହାର ପାଇଲଟ। 21 ମାର୍ଚ୍ଚରେ ମିଗ୍ 21 ବାଇସନ୍ ବିମାନ କ୍ରାସ୍ ହେବାରୁ ଏଥିରେ ସ୍କ୍ୱାଡ୍ରନ୍ ଲିଡର ଅଭିଷେକ ଚୌଧୁରୀ ଶହୀଦ ହୋଇଥିଲେ। ସେହିପରି 17 ମାର୍ଚ୍ଚରେ ଗ୍ୱାଲିୟର ଏୟାରବେସ୍ରେ କ୍ରାସ୍ ହେବା ଯୋଗୁଁ ଏଥିରେ ଗ୍ରୁପ୍ କ୍ୟାପ୍ଟେନ୍ ଆଶିଷ ଗୁପ୍ତା ଶହୀଦ ହୋଇଥିବା ବେଳେ 5 ଜାନୁଆରୀ 2021ରେ ରାଜସ୍ଥାନର ସୁରତଗଡ଼ରେ ମିଗ୍ 21 ବାଇସନ୍ କ୍ରାସ୍ ଯୋଗୁଁ ଅବଶ୍ୟ କାହାରି କୌଣସି କ୍ଷତି ହୋଇନଥିଲା। ସେନାରେ ନୂଆ ଯୁଦ୍ଧ ବିମାନ ସାମିଲ ହୋଇପାରୁନି। ହେଲେ ଏ ଭିତରେ 60 ବର୍ଷ ବିତିଯାଇଛି, ଆଉ 200 ଯବାନ ଶହୀଦ ହେବା ସହ ମିଗ୍ 21 ଯୁଦ୍ଧ ବିମାନଟି 400 ଥର କ୍ରାସ୍ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।